ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। ପାଟକୁରା ଦଖଲ କଲା ବିଜେଡି। ବିଜୟଙ୍କୁ 17,000ରୁ ଅଧିକ ଭୋଟରେ ମାତ ଦେଲେ ସାବିତ୍ରୀ ଅଗ୍ରୱାଲ। ହେଲେ ବୃହତ ବ୍ୟବଧାନରେ ଜିତିବା ଆକଳନ ଫେଲ୍। ଅମାନତ ହରାଇଲା କଂଗ୍ରେସ। ସମାନ ଅସ୍ତ୍ର, ସମାନ ଢଙ୍ଗରେ ଆକ୍ରମଣ। 24 ଘଣ୍ଟାରେ କଟକରେ ତିନି ତିନିଟି ମର୍ଡରକୁ ନେଇ ଚାଞ୍ଚଲ୍ୟ। ଟାର୍ଗେଟରେ ନିରାଶ୍ରୟ। ସାଇକୋ କିଲରର କାରନାମା ହୋଇଥିବା ପୋଲିସର ସନ୍ଦେହ। ତାଲଚେର ଏମସିଏଲ କୋଇଲା ଖଣି ଦୁର୍ଘଟଣାସ୍ଥଳରୁ ଜଣେ ଶ୍ରମିକଙ୍କ ମୃତଦେହ ଉଦ୍ଧାର। ମାଟି ତଳେ ଆହୁରି 3 ଜଣ ଚାପି ହୋଇ ରହିଥିବା ଆଶଙ୍କା। କ୍ଷତିପୂରଣ ଦାବି ଏବଂ ଢିଲା ଶ୍ରମିକ ସୁରକ୍ଷାକୁ ନେଇ ଉତ୍ତେଜନା। ବ୍ୟାପିଲା ଦୁଷ୍କର୍ମ ବିରୋଧୀ ନିଆଁ। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପି ଓ କଂଗ୍ରେସର ରଣହୁଙ୍କାର। ବିଧାନସଭାରେ ବି ତମ୍ବି ତୋଫାନ। ମନ୍ତ୍ରୀ ଆରୁଙ୍କ ବିଚିତ୍ର ଉତ୍ତର। ନିୟନ୍ତ୍ରଣାଧୀନ ରହିଛି ଅପରାଧ। ଏବଂ ଦିନକ ପରେ କାର୍ଗିଲ ବିଜୟ ଦିବସ। ବୀରତ୍ୱ ଓ ବଳିଦାନ ସ୍ମରଣରେ ଦ୍ରାସରେ ସେନାର ପ୍ରତୀକାତ୍ମକ ସମରସଜ୍ଜା। ଏଣେ ଶହୀଦଙ୍କ ଜନ୍ମ ମାଟିରେ ବି ସ୍ୱତନ୍ତ୍ର ଆୟୋଜନ। ବିଜେଡିର ପାଟକୁରା ଦଖଲ। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ପରାସ୍ତ କରି ବିଜେଡିର ଗଡ଼ ରକ୍ଷା କରିଛନ୍ତି ସାବିତ୍ରୀ ଅଗ୍ରୱାଲ। ତେବେ କଂଗ୍ରେସ ଶୋଚନୀୟ ପରାଜୟ ସହିତ ତୃତୀୟ ସ୍ଥାନକୁ ଖସି ଆସିଛି। ସେପଟେ ବିଜେଡି 30ରୁ 50 ହଜାର ଭୋଟ ବ୍ୟବଧାନରେ ନିର୍ବାଚନ ଜିତିବ ବୋଲି ଯେଉଁ ବାହାସ୍ଫୋଟ ମାରୁଥିଲା, ତା ଫସର ଫାଟିଯାଇଛି। ହାରିବା ସତ୍ତ୍ୱେ ବିଜେପିର ପୂର୍ବ ସ୍ଥିତିରେ ଉନ୍ନତିର କାରଣକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତେଣେ ବାହୁବଳ, ଅର୍ଥବଳ, ସରକାରୀ କଳକୁ ଲଗାଇ ବିଜେଡି ନିର୍ବାଚନ ଜିତିଥିବା ଅଭିଯୋଗ କରିଛନ୍ତି ବିରୋଧୀ।
ବିଜେଡିର ପାଟକୁରା ବିଜୟ। ନିର୍ବାଚନରେ ଦଳର ବାଜିମାତ ପରେ ପାଟକୁରାରୁ ନେଇ ନବୀନ ନିବାସ ଯାଏଁ ଚାଲିଛି ସେଲିବ୍ରେସନ। ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲଙ୍କୁ 96,017 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ଖାତାକୁ ଯାଇଛି 78,097ଟି ଭୋଟ। ସାବିତ୍ରୀ 17,920 ଭୋଟ ବ୍ୟବଧାନରେ ବିଜୟଙ୍କୁ ହରାଇଛନ୍ତି। ଅନ୍ୟପକ୍ଷରେ ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ଏଥର ନିଜର ଅମାନତ ବି ରକ୍ଷା କରିପାରିନାହିଁ। ଦଳୀୟ ପ୍ରାର୍ଥୀ ଜୟନ୍ତ ମହାନ୍ତି ପାଇଛନ୍ତି ମାତ୍ର 2104 ଖଣ୍ଡ ଭୋଟ। ଶୁଣନ୍ତୁ ଜିତିବା ହାରିବା ନେଇ କେଉଁ ପ୍ରାର୍ଥୀ କ'ଣ କହୁଛନ୍ତି।
ଏ ନିର୍ବାଚନ ମଣ୍ଡଳୀ ମୋ ସ୍ୱାମୀଙ୍କ ପରିବାର ଥିଲା, ସେ ଦାୟିତ୍ୱ ମୋତେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ତା ସାଙ୍ଗରେ ମୋର ବିଜେଡ଼ି କର୍ମୀ ଭାଇମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି।
ମୋତେ ଏ ଫଳାଫଳ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ କରିଛି। କିଭଳି ଭାବରେ ଗୋଟେ ନିର୍ବାଚନ ମଣ୍ଡଳୀକୁ ଘେରାବନ୍ଦୀ କରି ରଖାଗଲା, ବହୁ ରାଜନୈତିକ ବ୍ୟକ୍ତି ଦଳର ତାଙ୍କୁ ନିୟୋଜିତ କରାଗଲା, ଘର ଘର ବୁଲିକିରି ପଇସା ବାଣ୍ଟିବା ସେ ଅଭିଯୋଗ ବି ଆସୁଛି।
I am responsible. I am myself is responsible. Entire Congress vote BJP କୁ ପଳେଇଲା, ବହୁତ କମ୍ ବିଜେଡି କୁ ଯାଇଛି। କଂଗ୍ରେସରେ ଥାଇ, କଂଗ୍ରେସର ପଦାଧିକାରୀ ଥାଇ, କଂଗ୍ରେସର ବିଶ୍ୱସ୍ତ ଥାଇ କଂଗ୍ରେସ ବିରୁଦ୍ଧରେ ଭୋଟ ଦେବା ଗୋଟେ ଅତି ଅପରାଧ ଏଇଟା।
ବିଜେଡି ନିର୍ବାଚନରେ ବାଜିମାତ କରିଥିଲେ ମଧ୍ୟ ଯେଉଁ ବୃହତ ଭୋଟ ବ୍ୟବଧାନ ଆଶା କରାଯାଉଥିଲା ସେପରି ହୋଇନାହିଁ। ନିର୍ବାଚନ ପ୍ରଚାର ବେଳେ କେବଳ ଡେରାବିଶି ବ୍ଲକରେ ବିଜେଡି 30,000ରୁ ଅଧିକ ଭୋଟ ବ୍ୟବଧାନରେ ଆଗୁଆ ରହିବ ବୋଲି ମନ୍ତ୍ରୀ ସମୀର ଦାସ ଆକଳନ କରିଥିଲେ।
କିପରି ସାବିତ୍ରୀ ଅଗ୍ରୱାଲା ବହୁ ଭୋଟରେ କିପରି ଜିତିବା, ଡେରାବିଶି ବ୍ଲକ ସର୍ବନିମ୍ନ କିପରି ଭାବରେ 30,000 ଲିଡ୍ ଦେବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଏପରିକି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି 50,000 ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ଜିତିବା ଆଶା ନେଇ ଟ୍ୱିଟ୍ କରିଥିଲେ। ତେବେ ବ୍ୟବଧାନ ରହିଲା ମାତ୍ର 18,000। ଖୋଦ୍ ବିଜେଡି ସୁପ୍ରିମୋଙ୍କ ପଞ୍ଚାୟତରୁ ପଞ୍ଚାୟତ ବୁଲି ପ୍ରଚାର, ବିଧାନସଭାକୁ ନ ଆସି ମାଳ ମାଳ ମନ୍ତ୍ରୀ ଓ ବିଧାୟକ ପାଟକୁରାରେ ଡେରା ପକାଇବା, ପଞ୍ଚାୟତୱାରୀ ଗଡ଼ ଜଗିବା ଓ ଫୋନି ବାତ୍ୟା ଆଳରେ ଗାଁ ଗାଁରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ ସତ୍ତ୍ୱେ କାହିଁକି କମିଲା ବିଜେଡି ବିଜେପିର ଭୋଟ ବ୍ୟବଧାନ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ସାଙ୍ଗକୁ ଆରୋପ ପ୍ରତ୍ୟାରୋପ।
ଆପଣ ଯେଉଁଭଳି ଭାବରେ ବିଜେଡି ନିର୍ବାଚନ ଲଢ଼ୁଛି, ପୁରା ସମସ୍ତ ଉଲଗ୍ନରେ ସରକାରୀ କଳର ବ୍ୟବହାରରେ, ପୋଲିସ ଗୁଣ୍ଡା ଆକାରରେ ବ୍ୟବହାର ହେଉଛି, ଏସବୁରେ କ'ଣ କେମିତି ଜିତିବେ ଇଲେକ୍ସନ? କ'ଣ ପାଇଁ ଏତିକି ଭୋଟ ପାଇଲୁ, କ'ଣ ଆମର ଭୁଲ ରହିଲା, ସବୁ ସମୀକ୍ଷା କଲା ପରେ ଜଣାଯିବ।
ବିଜୁ ଜନତା ଦଳ ପାଖାପାଖି 25ରୁ 30 କୋଟି ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି ଏବଂ ଭୋଟ ପିଛା 5,000 ଲୋକ ଲେଖେ ଦେଇଛନ୍ତି। ବିଜେପି 2,000 3,000 ଲେଖେ ଭୋଟକୁ ଦେଇଛି। କଂଗ୍ରେସ ଦଳ ମାତ୍ର ବୁଥକୁ 2,000 ଦେଇଛି। କିନ୍ତୁ ବିଜୁ ଜନତା ଦଳକୁ ଇଏ ଏକ ବିରାଟ ଧୋକା, ଯୋଉଟାକି ତାଙ୍କ ଯେଉଁ ଆଶା କରିଥିଲେ ଯେତିକି ଭୋଟ ହେବା ପାଇଁ ସେତିକି ଭୋଟ ହେଇନି।
ଗତ ଫଳାଫଳ ଅପେକ୍ଷା 2 ମାସ ତଳର ଫଳାଫଳ ଅପେକ୍ଷା ଯେତେବେଳେ 3 ଗୁଣ ଭୋଟ ବ୍ୟବଧାନ ବଢ଼ିଛି, ଜିତିବାର ବ୍ୟବଧାନ ବଢ଼ିଛି, ତେଣୁ ଜନସାଧାରଣଙ୍କର ମନରେ ପରିବର୍ତ୍ତନ ହେଇଛି। ବିଧାନସଭା ଭୋଟ ଯେହେତୁ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଗୋଟିଏ ସିଟ୍ ଦେବୁ, ବିକାଶ ଧାରାରେ ରହିବ।
ବିଜେପି ପରାସ୍ତ ହୋଇଥିଲେ ମଧ୍ୟ 2014 ନିର୍ବାଚନ ତୁଳନାରେ ବେଶ୍ ଭଲ ପ୍ରଦର୍ଶନ କରିଛି। 2014ରେ ବିଜେପିକୁ 21,588ଟି ଭୋଟ ମିଳିଥିବା ବେଳେ ଏଥର ମିଳିଛି 78,097 ଖଣ୍ଡ ଭୋଟ। ତେବେ ଗତ ନିର୍ବାଚନରେ 42,138 ଭୋଟ ପାଇଥିବା କଂଗ୍ରେସ ଏଥର ମାତ୍ର 2104ଟି ଭୋଟରେ ଅଟକି ଯାଇଛି। ସେହିପରି ବିଜେଡି ଗତଥର 89,853 ଭୋଟ ପାଇଥିବା ବେଳେ ଏଥର ପାଇଛି 96,017 ଖଣ୍ଡ ଭୋଟ। Bureau report, OTV.
ପାଟକୁରାରେ ବିଜେଡିର ବିଜୟ ପରେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଲେ ବିଜେଡି କର୍ମୀ ଏବଂ ନେତା। ଏକ ଶୋଭାଯାତ୍ରାରେ ନବୀନ ନିବାସ ଯାଇ ବିଜେଡି କର୍ମୀମାନେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏ ଅବସରରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରାଇଥିବାରୁ ନବୀନ ପାଟକୁରାବାସୀଙ୍କୁ ଧନ୍ୟବାଦ ଦେବା ସହିତ ପାଟକୁରାର ଉନ୍ନତି ପାଇଁ କଠିନ ପରିଶ୍ରମ କରିବୁ ବୋଲି କହିଥିଲେ।
I would like to express my deep gratitude to the people of Patkura for electing the Biju Janata Dal candidate in this election. We will continue to work very hard for Patkura in development and welfare programs. I also want to thank the leaders and workers of the Biju Janata Dal for having worked so hard in this election.
କଟକରେ ମାତିଛି ସାଇକୋ କିଲର। 24 ଘଣ୍ଟାରେ ନେଲାଣି 3ଟି ମୁଣ୍ଡ। କିଲର ଟାର୍ଗେଟରେ ସହରର ନିରାଶ୍ରୟ। ଏକା ଶୈଳୀ, ଏକା ଅସ୍ତ୍ରରେ ଗୋଟିଏ ବର୍ଗର ଲୋକଙ୍କୁ କରୁଛି ହତ୍ୟା। ନିରାଶ୍ରୟକୁ ସୁରକ୍ଷା ଦେବା ସହିତ ସାଇକୋ କିଲରକୁ ଧରିବା ଏବେ କମିଶନରେଟ୍ ପୋଲିସ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ।
ବ୍ରହ୍ମପୁରରେ ଷ୍ଟୋନମ୍ୟାନ୍, ପୁରୀରେ ସିରିଏଲ କିଲର ପରେ କଟକରେ ସାଇକୋ କିଲର। ଟାର୍ଗେଟରେ ରାସ୍ତା କଡ଼ରେ ଶୋଉଥିବା ଗରିବ ବାସହୀନ। 24 ଘଣ୍ଟା ଭିତରେ ସହରରେ ଗଡ଼ିଲାଣି ତିନିଟି ମୁଣ୍ଡ। ସମାନ ଶୈଳୀ, ସମାନ ଅସ୍ତ୍ର ଓ ଏକା ବର୍ଗର ଲୋକଙ୍କୁ ସହରରେ ଭିନ୍ନ ଭିନ୍ନ ସ୍ଥାନରେ ଟାର୍ଗେଟ। ପ୍ରଥମେ ରାଣୀହାଟ, ପରେ ଏସ୍ସିବିର କାର୍ଡିଓଲୋଜି ବିଭାଗ ସାମ୍ନା ଓ ତାପରେ ଓଏମ୍ପି ଛକ। 24 ଘଣ୍ଟା ଭିତରେ 3 ଜଣ ନିରାଶ୍ରୟଙ୍କୁ ହତ୍ୟା କମିଶନର ପୁଲିସ ପାଇଁ ସୃଷ୍ଟି କରିଛି ଚ୍ୟାଲେଞ୍ଜ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ଘଟଣାର ତଦନ୍ତ କରୁଛି। ଏ ତିନିଟି ହତ୍ୟାକାଣ୍ଡ ଯେଉଁ ଶୈଳୀରେ ହୋଇଛି, ଏଥିରେ ଜଣେ ବ୍ୟକ୍ତି ହିଁ ସମ୍ପୃକ୍ତ ଥିବା ପୋଲିସ ଅନୁମାନ କରୁଛି। ସାଇକୋ କିଲରର ଆତଙ୍କକୁ ଦେଖି ରାସ୍ତା କଡ଼ରେ ରାତି କାଟୁଥିବା ନିରାଶ୍ରୟଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ଯୋଜନା ବି ପ୍ରସ୍ତୁତ କରିଛି।
କେହି ହେଲ୍ପ କରିବା ଚାହୁଁନଥିଲେ, ଯେହେତୁ ଏଇଟା ମର୍ଡ଼ର କେସ୍ ଭଳିଆ ଲାଗୁଥିଲା। ବେକରେ ତିନିଟା କଟା ଦାଗ ଅଛି, ପଛପଟେ କଟା ଦାଗ ଅଛି, ପାଖରେ ଜରି ପଡ଼ିଛି, ବସ୍ତା ପଡ଼ିଛି। କେହି ହେଲ୍ପ କରିବା ଚାହୁଁନଥିଲେ। ଯେହେତୁ ଆମେ ଦେଖିଲୁ, ଆମେ ହେଲ୍ପ ପାଇଁ ଅଛୁ, ୱିକେୟାରରେ କାମ କରୁଛୁ ଏସ୍ସିବି ମେଡ଼ିକାଲରେ। ଯେତେ ଦେଖିଲୁ ଆମେ ପେସେଣ୍ଟଟା ଛଟଛଟ ହେଉଛି, ତାକୁ ସେ ରେସ୍କ୍ୟୁ ଅପରେସନ୍ କରି କାଜୁଆଲିଟିକି ଆଣିଲୁ।
ମର୍ଡର ଗୁଡ଼ିକ ହେଇଛି, ସିଏ ଜଣିଏ କରିଛି ବୋଲି ଜଣାପଡ଼ୁଛି, କାରଣ ଯେଉଁ ପ୍ରକାର କ୍ଷତ ଅଛି ବଡ଼ିରେ, ସିଏ ଲାଗୁଛି ଗୋଟିଏ ପ୍ରକାର ୱେପନ୍ ହେଇଛି। ସବୁ ଜାଗାରେ ଲାଗୁଛି ଯେଉଁମାନେ ରାସ୍ତାରେ ଶୋଉଛନ୍ତି ବା ଯେଉଁମାନେ ହୋମଲେସ୍ କହିହେବ, ସେଇମାନଙ୍କୁ ହିଁ ଆକ୍ରମଣ କରାଯାଇଛି। ତେଣୁକରି ଇଏ ଗୋଟିଏ ସାଇକୋପାଥ କହିହେବ।
ତେବେ କିଏ ଏହି ସାଇକୋ କିଲର? କାହିଁକି ନିରାଶ୍ରୟଙ୍କୁ ଟାର୍ଗେଟ କରୁଛି ସାଇକୋ କିଲର? ହତ୍ୟାକାଣ୍ଡ ପଛରେ କ'ଣ ରହିଛି କାରଣ? ହତ୍ୟାକାରୀ ସ୍ଥାନୀୟ ଅଞ୍ଚଳର ନା ଅନ୍ୟ କେଉଁଠାର? ମନସ୍ତତ୍ତ୍ୱବିତ୍ଙ୍କ ମତରେ ଅତିଶୟ ଦାରିଦ୍ର୍ୟ ଓ ଜଞ୍ଜାଳଗ୍ରସ୍ତ ହେବା କାରଣରୁ ମାନସିକ ବିକାରଗ୍ରସ୍ତ ହୋଇ କୌଣସି ବ୍ୟକ୍ତି ଏଭଳି କରୁଥାଇପାରେ। ତେବେ ଏହା ସାଇକୋ କିଲରର କାମ ନା ଏସବୁ ହତ୍ୟାକାଣ୍ଡ ପଛରେ ଅନ୍ୟ କିଛି କାରଣ ରହିଛି? ପୋଲିସ ଏନେଇ ତନାଘନା ଜାରି ରଖିଛି।
ପିଲାବେଳର କିଛି ଅନୁଭୂତି, ତିକ୍ତ ଅନୁଭୂତି, ଯେଉଁଟା ସେ ରାଗ ହିସାବରେ ସୁଝେଇବାକୁ ଚାହୁଁଛି। ଏଭଳି ମଧ୍ୟ ହେଇପାରେ ଯେ ସେ ସ୍ମାର୍ଟ ହେଇକିରି ଗୋଟେ ପୋଲିସକୁ ଚ୍ୟାଲେଞ୍ଜ ଦେଲା ଭଳିଆ ଗୋଟେ ଆମର ନିଜର କ'ଣ to be in the media directly ନାଁଟା ନ ଆସିକିରି ଆଉ ଏ ଆମେମାନେ ଯେଉଁ ଚର୍ଚ୍ଚା କରୁଛେ ସେଇଟା ସେ ଜଜ୍ କରୁଥିବ, ଦେଖୁଥିବ, ଏଭଳି ମଧ୍ୟ ଅଛି।
2000 ମସିହାରେ ବ୍ରହ୍ମପୁରରେ 6 ଜଣଙ୍କୁ ଷ୍ଟୋନମ୍ୟାନର ହତ୍ୟା ପରେ 2017ରେ ପୁରୀ ଏବଂ ଅନ୍ୟାନ୍ୟ ଜିଲ୍ଲାରେ 5ଟି ହତ୍ୟାକାଣ୍ଡ ଘଟାଇ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ସିରିଏଲ କିଲର। ଏବେ କଟକରେ ସମାନ ଢଙ୍ଗରେ 3ଟି ହତ୍ୟାକାଣ୍ଡ। ତେଣୁ କେବେ ଧରାପଡ଼ିବ ସାଇକୋ କିଲର ଆଉ କେବେ ରହସ୍ୟ ଉପରୁ ପର୍ଦ୍ଦା ଉଠିବ, ତାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ବିବର୍ତ୍ତନ ପଣ୍ଡା ଓ ଭୁବନେଶ୍ୱର ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏମସିଏଲ୍ର ଭରତପୁର କୋଇଲା ଖଣିରେ ମାଟି ଧସିବା ଘଟଣାରେ ଉଦ୍ଧାର ହୋଇଛି ମାତ୍ର ଜଣେ ଶ୍ରମିକଙ୍କ ମୃତଦେହ। ଏବେ ବି ଆହୁରି 3 ଜଣ ଫସି ରହିଛନ୍ତି। ସେମାନଙ୍କ ବଞ୍ଚିବାର ଆଶା କ୍ଷୀଣ ବୋଲି ଜିଲ୍ଲାପାଳ କହିଛନ୍ତି। ତେଣୁ ଜୀବିତ ଅବସ୍ଥାରେ ଉଦ୍ଧାର 9 ଶ୍ରମିକଙ୍କର ଚିକିତ୍ସା ଚାଲିଛି। ମୃତାହତଙ୍କୁ କ୍ଷତିପୂରଣ ସହିତ ଖଣିରେ ଶ୍ରମିକ ସୁରକ୍ଷାକୁ ଅଗ୍ରାଧିକାର ନେଇ ଆନ୍ଦୋଳନ ହୋଇଥିବା ବେଳେ ଖଣି କର୍ତ୍ତୃପକ୍ଷ ସବୁ ପ୍ରକାର ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଏମସିଏଲ୍ ଜିଏମ୍ ଅଫିସ ଆଗରେ ଜଳୁଥିବା ଏ ନିଆଁ ମଙ୍ଗଳବାର ରାତିରେ ଭରତପୁର କୋଇଲା ଖଣିରେ ଘଟିଥିବା ଭୟାନକ ଅଘଟଣକୁ ନେଇ ଶ୍ରମିକ ଓ ସ୍ଥାନୀୟ ଲୋକଙ୍କ ଅସନ୍ତୋଷର ସିଧାସଳଖ ପ୍ରତିଫଳନ। ଧସି ପଡ଼ିଥିବା ମାଟି ଅତଡ଼ା ତଳେ ଚାପି ହୋଇ ରହିଥିବା ଶ୍ରମିକଙ୍କୁ ଶୀଘ୍ର ଉଦ୍ଧାର କରିବା ସହ ଆହତମାନଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ ଦାବିରେ ହୋଇଛି ଏ ଆନ୍ଦୋଳନ। ତେଣେ ଉଦ୍ଧାର କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନ ଓ ଏମସିଏଲ୍ କର୍ତ୍ତୃପକ୍ଷ ଏନ୍ଡିଆର୍ଏଫ୍ର ସହାୟତା ନେଇଛନ୍ତି। ରେସ୍କ୍ୟୁ ଟିମ୍ ପପୁନ ବିଶ୍ୱାଳ ନାମକ ଜଣେ ଶ୍ରମିକଙ୍କ ମୃତଦେହ ଉଦ୍ଧାର କରିଥିବା ବେଳେ ଚାପି ହୋଇ ରହିଥିବା ଆଉ 3 ଶ୍ରମିକଙ୍କର ବଞ୍ଚିବାର ଆଶା କ୍ଷୀଣ ବୋଲି ଜିଲ୍ଲାପାଳ କହିଛନ୍ତି। ଏମସିଏଲ୍ କର୍ତ୍ତୃପକ୍ଷ ବି ପ୍ରଭାବିତ ଶ୍ରମିକଙ୍କୁ ଉପଯୁକ୍ତ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣେ ଉଦ୍ଧାର ହୋଇଥିବା 9 ଜଣ ଶ୍ରମିକଙ୍କୁ କମ୍ପାନୀର ସେଣ୍ଟ୍ରାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ କିଛି ଶ୍ରମିକ କ୍ୟାମେରା ଆଗରେ ବଖାଣିଛନ୍ତି ଘଟଣା ସମୟର ଛାତିଥରା କାହାଣୀ।
ଆମେ ଆଜ୍ଞା 9 ଜଣ ବଞ୍ଚିଗଲୁ, ଆଉ କିଛି 4-5 ଜଣ ଏମିତି କହିପାରିବୁନି ଆଜ୍ଞା। ଆଖି ପିଛୁଳାକେ ସେ କ'ଣ ଘଟିଗଲା ଆମେ ବି ସେ ଜିନିଷଟା ମାନେ କଳ୍ପନା କରିପାରିବୁନି। ତାର ଏମସିଏଲ୍ର କିଛି ଖାମଖିଆଲି ନୀତି ଯୋଗୁଁ ଆଜି ଜିନିଷଟା ଆଜି ଆମେ ଉପଭୋଗ ହେଉଛୁ। ଆଉ
ये बहुत ही गंभीर आपदा है और पूरा प्रशासन और एमसीएल इसमें पूरे जोर के साथ लगा हुआ है कि इसको जितना जल्दी से जल्दी होए रिकवरी करें और जो भी पीड़ित परिवार है उनको हम जितनी सहायता पहुंचा सके सहायता पहुंचाएंगे।
ଭାବିବା ତ ନିଶ୍ଚିତ ଭାବେ ଆମେ ଯଦି ଜୀବିତ ଥିବେ ତ ଭଲ କଥା, ବଞ୍ଚିବାର ତାଙ୍କର ଆଶା ବହୁତ କ୍ଷୀଣ ହେଲା କି। ତେଣୁ ଆମେ ବର୍ତ୍ତମାନ ଆମର ମୁଖ୍ୟ ବର୍ତ୍ତମାନ ପ୍ରାୟୋରିଟି କେମିତି ସେ ଯେଉଁ ଯେତିକି ମାଟି ଭିତରେ ଯେଉଁମାନେ ରହିଛନ୍ତି ତାଙ୍କୁ କେମିତି ରେସ୍କ୍ୟୁ କରିବା।
ମଙ୍ଗଳବାର ରାତି ପ୍ରାୟ 10:30 ଏମସିଏଲ୍ ଭରତପୁର କୋଇଲା ଖଣିରେ ସିଫ୍ଟ ବଦଳ ସମୟ ହୋଇଥିବାରୁ କିଛି ଶ୍ରମିକ ବାହାରୁଥିଲେ ଓ ଆଉ କିଛି ପ୍ରବେଶ କରୁଥିଲେ। ହେଲେ ହଠାତ୍ ଖଣିରେ ବ୍ଲାଷ୍ଟିଂ ଯୋଗୁଁ ଆଖି ପିଛୁଳାକେ ଧସି ପଡ଼ିଥିଲା ପାହାଡ଼ ସଦୃଶ ମାଟି। ଚାପି ହୋଇଯାଇଥିଲେ ଶ୍ରମିକ ଓ କୋଇଲା ବୁହା ଗାଡ଼ି। ହୋହାଲ୍ଲା ପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଭୋର 5ଟା ସୁଦ୍ଧା 9 ଜଣଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ଆହୁରି 3 ଜଣ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ତେଣେ ବ୍ଲାଷ୍ଟିଂ ପରେ ଖଣିରେ ସୃଷ୍ଟି ହୋଇଛି ବିରାଟ ଫାଟ। ଘଟଣା ପାଇଁ କୋଇଲା ଉତ୍ତୋଳନ ଦାୟିତ୍ୱରେ ଥିବା ଠିକା କମ୍ପାନୀ ଓ ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ସିଧାସଳଖ ଦାୟୀ କରିଛନ୍ତି ଶ୍ରମିକ ଓ ସ୍ଥାନୀୟ ଲୋକେ। ସେମାନଙ୍କ ଅଭିଯୋଗ, କୋଇଲା ଉତ୍ତୋଳନ ପରେ ଡମ୍ପିଂ ଓ ଫିଲିଂ ଠିକ୍ ଭାବେ ହେଉନାହିଁ। ଅଧିକ ଉତ୍ପାଦନ ଚାପରେ କେବଳ କୋଇଲା ଉତ୍ତୋଳନକୁ ଗୁରୁତ୍ୱ ଦିଆଯାଉଛି। ଶ୍ରମିକଙ୍କ ସୁରକ୍ଷା ଲାଗି କଡ଼ା ନିୟମ ଥିଲେ ବି କମ୍ପାନୀ ଏଦିଗରେ ଧ୍ୟାନ ଦେଉନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି।
ଭୁଲ ଦେବି ପ୍ରଥମେ ସେଫ୍ଟି ଅଫିସର। ପ୍ରଥମେ ସେମାନେ ଆମକୁ ଇନକ୍ୱାରି କରୁଛନ୍ତି ଯେ ସେଫ୍ଟି ମାନେ ଆପଣମାନଙ୍କୁ ଦିଆଯାଉ ବୋଲି, କିନ୍ତୁ ସେଫ୍ଟି ଟୋଟାଲି ଆମମାନଙ୍କୁ କେହି ଦେଉନାହାନ୍ତି। ଯେହେତୁ କି ଏ ଜାଗା ଆମର କୋଇଲା ସେ ଜାଗାରୁ ଉଠିଥିଲା ପ୍ରଥମରୁ, ପୁଣି ସେଇଟା ବନ୍ଦ କରାଯାଇଥିଲା। ବନ୍ଦ କରିବା ଫଳରେ ପୁଣି ଦେଢ଼ ବର୍ଷ ପରେ ପୁଣି ଏଇଟାକୁ ପୁଣି ଚାଲୁ କଲେ।
ଏମସିଏଲ୍ ଆପଣ ଦେଖିପାରୁଥିବେ, କୌଣସି ଡ୍ରଇଂ ପ୍ଲାନ୍ ନଥିବା ଯୋଗୁଁ ଆଜି ଏ ଦୁର୍ଘଟଣା ହେଇଛି। ତେଣୁ ଏଥିରେ ଆମେ ତାଳଚେରବାସୀ ବର୍ତ୍ତମାନ ଅନୁରୋଧ କରୁଛୁ ଆପଣଙ୍କ ଜରିଆରେ, ବର୍ତ୍ତମାନ ତୁରନ୍ତ ଭାବେ ଜିଏମ୍କୁ ଆଗ ପ୍ରଥମେ ଗିରଫ କରାଯାଉ। ସେମାନେ ବିଲକୁଲ ସେଫ୍ଟି ଆଉ ମାନେ ଜିବିଡିସିର ଗାଇଡ଼ଲାଇନ୍ ଟୋଟାଲି ଫଲୋ କରୁନାହାନ୍ତି।
ଏବେ ଅପେକ୍ଷା କେତେ ଶୀଘ୍ର ଉଦ୍ଧାର ହେଉଛନ୍ତି ମାଟି ଅତଡ଼ା ତଳେ ଫସି ରହିଥିବା ଅନ୍ୟ ଶ୍ରମିକ। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।
ତେଜିଲା ଦୁଷ୍କର୍ମ ବିରୋଧୀ ନିଆଁ, ଶାଣିତ ହେଲା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୋଧରେ ସ୍ୱର। ଗତ କିଛିଦିନ ଧରି ଲଗାତାର ସାମ୍ନାକୁ ଆସୁଥିବା ଦୁଷ୍କର୍ମ ଏବଂ ନାରୀ ନିର୍ଯାତନା ଭଳି ସଙ୍ଗୀନ ମାମଲାର ପ୍ରତିବାଦରେ ଦେଖିବାକୁ ମିଳିଥିଲା ଆନ୍ଦୋଳନର ତାତି। ଉଭୟ କଂଗ୍ରେସ ଏବଂ ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ ସବୁ ପ୍ରସଙ୍ଗରେ ବିଧାନସଭା ଭିତରେ ବି ଦେଖାଦେଇଥିଲା ତମ୍ବି ତୋଫାନ। ତେବେ ଗୃହରେ ବିବୃତ୍ତି ଦେଇ ରାଜ୍ୟରେ ଅପରାଧ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ।
ଆଶ୍ରା ଆଳରେ ଆଶ୍ରୟ ଗୃହରେ ନିର୍ଯାତନା ହେଉ କିମ୍ବା ପ୍ରଲୋଭନ ଦେଖାଇ କଅଁଳ କଢ଼ିର ଇଜ୍ଜତ ଲୁଟ୍, ସଭ୍ୟ ସମାଜକୁ ଲଜ୍ଜିତ କଲାଣି ଗୋଟିଏ ପରେ ଗୋଟିଏ ଲଜ୍ଜାଜନକ ଘଟଣା।
ଆଉ ଇଏ ହେଉଛି ତାର ପରିଣାମ। ରାଲି, ନାରାବାଜି, ବିକ୍ଷୋଭ, ପୋଡ଼ାଜଳା। ଅଣାୟତ୍ତ ହୋଇପଡ଼ିଥିବା ଦୁଷ୍କର୍ମ ଏବଂ ଆଇନ ଶୃଙ୍ଖଳା ସ୍ଥିତି ବିରୋଧରେ ଗୃହ ଭିତରେ ଗର୍ଜନ କରିବା ପରେ ଆଜି ଗୃହ ବାହାରେ ଆକ୍ସନ ମୋଡକୁ ଆସିଛନ୍ତି କଂଗ୍ରେସ ଓ ବିଜେପି। ଟ୍ୱିନ୍ ସିଟି ସମେତ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରି ସରକାରଙ୍କୁ ଟାର୍ଗେଟ କରିବା ସହ ଭୟଙ୍କର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି କଂଗ୍ରେସ। କଂଗ୍ରେସ ସହିତ ତାଳ ଦେଇ ବିଜେପି ମଧ୍ୟ ଦୁଷ୍କର୍ମ, ନାରୀ ନିର୍ଯାତନା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୋଧରେ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ ପ୍ରଦର୍ଶନ କରିଛି। ତା ସହିତ ଅନୁଗୁଳରେ ମୃତକଙ୍କ ଆଖି ତାଡ଼ିବା ଏବଂ ନାବାଳିକା ଦୁଷ୍କର୍ମ ଘଟଣାର ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ ପାଳନ କରିଥିଲା ବିଜେପି।
ନବୀନ ବାବୁ, ତମେ ଆଉ ଏତେ ପାପ ମୁଣ୍ଡରେ ବୁହାଅନି, ଫାଟିଯିବ ମୁଣ୍ଡ। ଯଦି ସଚେତନ ନ ହବ, ପୋଲିସ ବିଭାଗକୁ ଟାଇଟ୍ ନ କରିବ, ଇନକ୍ୱାରି କରିକି ଦଣ୍ଡ ନ ଦେବ, ତମକୁ ଭୋଗିବାକୁ ପଡ଼ିବ ବିଚ୍ ରାସ୍ତା ଉପରେ।
ଇତିଶ୍ରୀ, ବେବିନା, ମାଧବୀଲତା ଏମିତି ଅନେକ କାହାଣୀ ରହିଆସିଛି। ଇଏ ଓଡ଼ିଶାରେ ତ ଗୋଟେ କଳଙ୍କିତ ଅଧ୍ୟାୟ ନବୀନ ବାବୁ ଲିଡ୍ କରୁଛନ୍ତି, ଆଉ ଇଏ ମହିଳାମାନଙ୍କୁ ନ୍ୟାୟ ଦେଇପାରିବେ ନାହିଁ। ତୁରନ୍ତ ଇସ୍ତଫା ଦିଅନ୍ତୁ।
ଏପଟେ ଆଜି ମଧ୍ୟ ଗୃହ ଭିତରେ ଦେଖିବାକୁ ମିଳିଥିଲା ତମ୍ବି ତୋଫାନ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ରାଜ୍ୟରେ ପୋଲିସ ଅଫିସର ବିଜେଡି ନେତାଙ୍କର ଚାଟୁକାର ସାଜିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଦୁଷ୍କର୍ମ ବଢୁଥିବା ବେଳେ ଶିଶୁ ନିଖୋଜ ପଛରେ ଦେହ ବ୍ୟବସାୟ ନା ଅଙ୍ଗପ୍ରତ୍ୟଙ୍ଗ ବିକ୍ରି ଉଦ୍ଦେଶ୍ୟ ରହିଛି ବୋଲି ସେ ପ୍ରଶ୍ନ କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ରାଜ୍ୟରେ ପ୍ରତିଦିନ 7 ଜଣ ଦୁଷ୍କର୍ମର ଶିକାର ହେଉଥିବା କହିବା ସହ ମନ୍ତ୍ରୀଙ୍କ ତଥ୍ୟ ବିଭ୍ରାନ୍ତିକର ବୋଲି କହିଥିଲେ। ଆବଶ୍ୟକ ପଦକ୍ଷେପ ନ ନେଲେ ନାବାଳିକା ଦୁଷ୍କର୍ମ ମାମଲା ଏକ ବିପର୍ଯ୍ୟୟ ପାଲଟିବ ବୋଲି କହିଛନ୍ତି ନରସିଂହ ମିଶ୍ର। ସେପଟେ ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ ଉପରେ ଉତ୍ତର ରଖି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି କହିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ। 2019 ମେ ସୁଦ୍ଧା 937 ଏବଂ 2018 ମେ ସୁଦ୍ଧା 996ଟି ଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଥିଲା। ଅର୍ଥାତ୍ ଗତବର୍ଷ ଅପେକ୍ଷା ଏ ବର୍ଷ 5.9 ଭାଗ ଦୁଷ୍କର୍ମ ମାମଲା ହ୍ରାସ ପାଇଛି ବୋଲି ବିବୃତ୍ତି ରଖିଛନ୍ତି ମନ୍ତ୍ରୀ। ସେହିପରି ଭବାନୀପାଟଣା ଓ ଅନୁଗୁଳ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ମନ୍ତ୍ରୀ କହିଛନ୍ତି। ତେବେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ କକ୍ଷତ୍ୟାଗ କରିଥିଲା ବିଜେପି।
କଳାହାଣ୍ଡିର କିଏ ଗାଁରେ ଦୁଇ ତିନିଟା ଝିଅ ନିଖୋଜ ଅଛନ୍ତି, ବାପା ମା ଚାହୁଁନାହାନ୍ତି ଯେ ନା ଗାଁଟା ପଦାକୁ ଆସୁ। ତେଣୁ ସଂଖ୍ୟାଟା ବହୁ ମାତ୍ରାରେ ଅଛି ଏବଂ ଆଜି ଆମେ ଖୋଲାଖୋଲି ଭାବରେ କହିବାକୁ ଗଲେ ଏ ସରକାରରେ ମଧ୍ୟ ଏଟାକୁ କଣ୍ଟ୍ରୋଲ କରିବା ପାଇଁ ଏମାନେ ସାମର୍ଥ୍ୟ ହେଇପାରିନାହାନ୍ତି।
ଯେତେବେଳେ ତଥ୍ୟ ଦିଆଗଲା, ତାଙ୍କର ସରକାରୀ ତଥ୍ୟ ଯେ ଗୋଟିଏ ବର୍ଷରେ 300 ଧର୍ଷଣ ବଢ଼ିଯାଇଛି। ସୁପ୍ରିମକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି କହୁଛନ୍ତି ଜାନୁଆରୀ ଜୁନ୍ ଏ ଭିତରେ 1005 ନାବାଳିକାମାନଙ୍କୁ ଧର୍ଷଣ କରାଯାଇଛି। ତା ଉପରେ ତ କୌଣସି ଉତ୍ତର ଦେଲେ ନାହିଁ।
2018 ମସିହା ତୁଳନାରେ 2019 ମସିହାରେ ଧର୍ଷଣ ମାମଲା ଅପେକ୍ଷାକୃତ କମ୍ ପଞ୍ଜୀକୃତ ହୋଇଛି। ଗତବର୍ଷ ତୁଳନାରେ ଏହା 5.9 ଭାଗ ହ୍ରାସ ପାଇଛି।
Bureau report, OTV.
ସେପଟେ ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ଅଞ୍ଚଳର ହରପାଲି ବସ୍ତି ନିକଟରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଏବଂ ଭିଡିଓ ଭାଇରାଲ ଘଟଣାରେ 7 ଅଭିଯୁକ୍ତଙ୍କୁ ପୋଲିସ ଧରିଛି। ହରପାଲି ଜଙ୍ଗଲରୁ ଏମାନଙ୍କୁ ଧରିଛି ପୋଲିସ। ଫେରାର ଥିବା ଅନ୍ୟ 3 ଜଣଙ୍କୁ ଧରିବା ପାଇଁ ତନାଘନା ଜାରି ରଖିଛି ସୁନ୍ଦରଗଡ଼ ପୋଲିସ। ହରପାଲି ବସ୍ତି ନିକଟରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ନେଇ ଗତ 8 ତାରିଖରେ ଥାନାରେ ଏତଲା ଦିଆଯାଇଥିଲା। ସେହିପରି ରାଜଗାଙ୍ଗପୁର ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ସହଯୋଗୀ ମୁକେଶ ଏକ୍କାକୁ ଗିରଫ କରିଛି କୋର୍ଟ ଚାଲାଣ କରିଛି ପୋଲିସ। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ରମେଶ ଏକ୍କାକୁ ଗିରଫ କରିଥିଲା ପୋଲିସ। ସେ ସମ୍ପୃକ୍ତ ନାବାଳିକାକୁ ବୁଲେଇ ନେବା ବାହାନାରେ ନିକଟ ଜଙ୍ଗଲରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା।
ଗୋଟେ ମାଇନର ଝିଅ ସାଙ୍ଗରେ 10ଟା ଲୋକମାନଙ୍କ ଗ୍ୟାଙ୍ଗ ରେପ୍ ହେଇଛି। ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଟୋଟାଲ 7 ଅଭିଯୁକ୍ତ ମାର ପାଖରେ ଡିଟେନ୍ଡ ଅଛନ୍ତି। ତାଙ୍କର ସର୍ଚ୍ଚ ଏବେ ଚାଲୁ ଅଛି, ତାଙ୍କର ଆମେ ଶୀଘ୍ର ଧରିବା ପାଇଁ କୋଶିଶ କରିବେ।
ବୀରତ୍ୱର ଓ ବଳିଦାନର ପର୍ବ ପାଳିବା ପାଇଁ ପ୍ରସ୍ତୁତ ହେଉଛି ସାରା ଦେଶ। ଗର୍ବ ଆଉ ଗୌରବର ସେହି ଐତିହାସିକ ବିଜୟକୁ ପୂରିବ 20 ବର୍ଷ। ମଝିରେ ଆଉ ମାତ୍ର ଗୋଟିଏ ଦିନ। ଏ ଅବସରରେ ଆଜି କାର୍ଗିଲର ଡ୍ରାସ୍ ସେକ୍ଟରରେ ସେନା ପକ୍ଷରୁ ଯୁଦ୍ଧାସ୍ତ୍ର ଓ ରଣକୌଶଳ ପ୍ରଦର୍ଶନ କରାଯାଇଛି। ତେବେ କେବଳ କର୍ମଭୂମି ନୁହେଁ, ଶହୀଦ ଯବାନଙ୍କ ଜନ୍ମଭୂମିରେ ବି ଏଇଥିପାଇଁ ହେଉଛି ସ୍ୱତନ୍ତ୍ର ପ୍ରସ୍ତୁତି। ଦେଖିବା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟ ଜଗଦଲପୁରରୁ ସ୍ୱତନ୍ତ୍ର ରିପୋର୍ଟ।
କେବଳ କାନ୍ଥରେ ନୁହେଁ, ସତେ ଯେମିତି ଏଇ ମାଟି, ପାଣି, ପବନ ସବୁଠି ଲେଖା ରହିଛି ବୀରତ୍ୱ ଓ ବଳିଦାନର ଗାଥା।
ସତେ ଯେମିତି ଗାଁର ପିଲାଠୁ ବୁଢ଼ା ସମସ୍ତଙ୍କ ଆଖି କହୁଛି ଗର୍ବ ଓ ଗୌରବର କଥା। କାରଣ ଏଇ ମାଟିର ପୁଅ 20 ବର୍ଷ ତଳେ ଦେଶ ପାଇଁ ଦେଇଥିଲେ ଜୀବନର ଭେଟି। ବ୍ରହ୍ମପୁର ସହର ଉପକଣ୍ଠ ଜଗଦଳପୁରର ଦୃଶ୍ୟ ଇଏ। ଦେଶର ସୁରକ୍ଷା ପାଇଁ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଗାଁ ପୁଅ ଶ୍ରୀନିବାସ ପାତ୍ରଙ୍କ ସ୍ମୃତିଚାରଣ ପାଇଁ ପ୍ରସ୍ତୁତ ହେଉଛି ଏହି ବୀରମାଟି। ତାଙ୍କ ପ୍ରତିମୂର୍ତ୍ତି ରଙ୍ଗ କରି ଚଉତରା କାନ୍ଥରେ ଅଙ୍କାଯାଉଛି ଦେଶାତ୍ମବୋଧକ ବାର୍ତ୍ତା। ଶୁକ୍ରବାର ପାଳନ ହେବ ବିଜୟ ଦିବସର 20 ବର୍ଷ ପୂର୍ତ୍ତି।
ଦେଶ ପାଇଁ ଜୀବନ ଦେବା ଗୋଟେ ଗୌରବର ଜିନିଷ। ଏଇ ଯେଉଁ ଭୂମି ମାଟି ଥିଲା, ଏଇ ଯେଉଁ ବୀରତ୍ୱ ଥିଲା, ଏର ଗୋଟେ ପରିଚୟ ସୃଷ୍ଟି ହେଲା ସେଇଦିନ ଯେ ଏଇ ମାଟିର ବି ଗୋଟେ ଯୁବକ ଦେଶ ରଖିବା ପାଇଁ ଗୋଟେ ନିଜର ବଳିଦାନ ଦେଉଛି। 26 ତାରିଖ ଦିନ ଆମେ ଆଡ଼ମ୍ବର ସହକାରେ ବହୁତ ଉତ୍ସବ ମନାଇବୁ, ମିଠା ବାଣ୍ଟିବୁ।
ଶତ୍ରୁ କବଳରୁ ଦେଶକୁ ରକ୍ଷା କରି ଶହୀଦ ହେଇଗଲେ ଶ୍ରୀନିବାସ, ଆଉ ଜଗଦଳପୁର ମାଟିକୁ ଧନ୍ୟ କରିଦେଲେ ଏଇ ଶ୍ରୀନିବାସ।
1999 ମସିହା ଜୁନ୍ ମାସର କଥା। ବିବାହର ମାତ୍ର 6 ଦିନ ପରେ କାଶ୍ମୀରରୁ ଆସିଥିଲା କର୍ତ୍ତବ୍ୟର ଡାକରା। ନବବଧୂକୁ ଘରେ ଛାଡ଼ି ରଣଭୂମିରେ ଝାସ ଦେଇଥିଲେ ଶ୍ରୀନିବାସ। ଆଉ ଘର ଛାଡ଼ିବାର 7 ଦିନ ପରେ ଜୁଲାଇ 5ରେ ଆସିଲା ତାଙ୍କ ଶହୀଦ ହେବା ଖବର, ଯାହାକୁ ଏବେ ବି ମନେ ପକାଇ ଝୁରି ହୁଅନ୍ତି ତାଙ୍କ ଭାଇ ତ୍ରିଲୋଚନ।
ମୁଁ ବୋଲେ 10 ଦିନ ରହିବା କଥା, କାହିଁକି ପଳଉଛୁ, ରହୁନୁ ବୋଲେ। ନାଇଁ ଭାଇନା, ଆଉ ରହିଲେ ହେବନି, ମୁଁ ପଳେଇ ବୋଲି କହିଲି, ପଳେଇଲା ଆଉ ଫେରିଲାନି। ଆଉ ତାପରେ ଆମେ ଖବର ପାଇଲୁ ଯେ ଏମିତି ଏମିତି ହେଇଛି। ଆଉ ସେଦିନର ପରିସ୍ଥିତି ବହୁତ ଦୁଃଖଦାୟକ ଥିଲା, ମାନେ ଏତେ ଯେ ଅସମ୍ଭାଳ। ମୁଁ 3 ଥର ମୂର୍ଚ୍ଛା ହେଇଯାଇଥିଲି।
ତାର ଯେଉଁ ସାହସ, ବୀରତ୍ୱ ଆଉ ଦେଶପ୍ରେମ ପିଲା ଗୁଡ଼ାକ ଜାଗ୍ରତ ହୋଇଥିଲା ଏବଂ ତେଣୁ ତାକୁ ଆମେ ଏନ୍ସିସିର ଟ୍ରୁପ୍ ଲିଡର ସ୍କୁଲରେ କରିଥିଲୁ।
ସେପଟେ କାର୍ଗିଲ ବିଜୟ ଦିବସର 20 ବର୍ଷ ପୂର୍ତ୍ତି ଅବସରରେ ସେନା ପକ୍ଷରୁ ବ୍ୟାପକ ଆୟୋଜନ। କାର୍ଗିଲ ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ବୋଫର୍ସ ତୋପର ପ୍ରଦର୍ଶନ ସହ ଦ୍ରାସରେ ହୋଇଛି ପ୍ରତୀକାତ୍ମକ ସମରସଜ୍ଜା। ଦୁର୍ଗମ ପର୍ବତ ଚଢ଼ି ପରାକ୍ରମ ଓ ରଣକୌଶଳ ପ୍ରଦର୍ଶନ କରୁଛନ୍ତି ଭାରତୀୟ ସେନାର କୁଶଳୀ ଯୋଦ୍ଧା। ବ୍ୟୁରୋ ଇନପୁଟ ସହିତ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହିତ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପାଟକୁରା ଦଖଲ କଲା ବିଜେଡି। ବିଜୟଙ୍କୁ 17,000ରୁ ଅଧିକ ଭୋଟରେ ମାତ୍ ଦେଲେ ସାବିତ୍ରୀ ଅଗ୍ରୱାଲ। ହେଲେ ବୃହତ ବ୍ୟବଧାନରେ ଜିତିବା ଆକଳନ ଫେଲ୍। ଅମାନତ ହରାଇଲା କଂଗ୍ରେସ। ସମାନ ଅସ୍ତ୍ର ସମାନ ଢଙ୍ଗରେ ଆକ୍ରମଣ। 24 ଘଣ୍ଟାରେ କଟକରେ ତିନି ତିନିଟି ମର୍ଡରକୁ ନେଇ ଚାଞ୍ଚଲ୍ୟ। ଟାର୍ଗେଟରେ ନିରାଶ୍ରୟ, ସାଇକୋ କିଲରର କାରନାମା ହୋଇଥିବା ପୋଲିସର ସନ୍ଦେହ। ତାଳଚେର ଏମସିଏଲ୍ କୋଇଲା ଖଣି ଦୁର୍ଘଟଣାସ୍ଥଳରୁ ଜଣେ ଶ୍ରମିକଙ୍କ ମୃତଦେହ ଉଦ୍ଧାର। ମାଟି ତଳେ ଆହୁରି 3 ଜଣ ଚାପି ହୋଇ ରହିଥିବା ଆଶଙ୍କା। କ୍ଷତିପୂରଣ ଦାବି ଏବଂ ଢିଲା ଶ୍ରମିକ ସୁରକ୍ଷାକୁ ନେଇ ଉତ୍ତେଜନା। ବ୍ୟାପିଲା ଦୁଷ୍କର୍ମ ବିରୋଧୀ ନିଆଁ। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପି ଓ କଂଗ୍ରେସର ରଣହୁଙ୍କାର। ବିଧାନସଭାରେ ବି ତମ୍ବି ତୋଫାନ। ମନ୍ତ୍ରୀ ଆରୁଙ୍କ ବିଚିତ୍ର ଉତ୍ତର, ନିୟନ୍ତ୍ରଣାଧୀନ ରହିଛି ଅପରାଧ। ଏବଂ ଦିନକ ପରେ କାର୍ଗିଲ ବିଜୟ ଦିବସ। ବୀରତ୍ୱ ଓ ବଳିଦାନ ସ୍ମରଣରେ ଦ୍ରାସରେ ସେନାର ପ୍ରତୀକାତ୍ମକ ସମରସଜ୍ଜା। ଏଣେ ଶହୀଦଙ୍କ ଜନ୍ମମାଟିରେ ବି ସ୍ୱତନ୍ତ୍ର ଆୟୋଜନ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।